ବଡ଼ ଉଚ୍ଛେଦ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ 18 ନଳା ନିକଟରେ ପୁଣି ଥରେ ଉଚ୍ଛେଦ ଅଭିଯାନ ଆରମ୍ଭ। ବାଟଗାଁ ଠାରୁ ହସ୍ପିଟାଲ ଛକ ସମ୍ପ୍ରସାରଣ ପାଇଁ ଏହି ଉଚ୍ଛେଦ କରାଯାଉଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ ଅଧିକାରୀ ଉପସ୍ଥିତ ଅଛନ୍ତି। ଉଚ୍ଛେଦ ପାଇଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ରଙ୍କ ସହିତ ଆଲୋଚନା କରିବା। ଶୈଳେନ୍ଦ୍ର, ପୁରୀରେ ବଡ଼ ଧରଣର ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଚାଲିଛି। କେଉଁଠି ବର୍ତ୍ତମାନ ଉଚ୍ଛେଦ କାମ ଚାଲିଛି ଏବଂ ଏଥିପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ପୁରୀ ଭୁବନେଶ୍ୱର ଯେଉଁ ଜାତୀୟ ରାଜପଥର ବାଟଗାଁ ଛକଠାରୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଯେଉଁ ସମ୍ପ୍ରସାରଣ, ତାହା 2015 ନବକଳେବର ପରେ ହିଁ ଚିନ୍ତା କରାଯାଇଥିଲା। କିନ୍ତୁ ବିଭିନ୍ନ ସମୟରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲା, ଯେଉଁ 11ଟି ମୌଜା ରହିଛି, 11ଟି ମୌଜାର 6 ଏକର ଜମି ଅଧିଗ୍ରହଣ କରାଯିବାର ଥିଲା। ତା ମଧ୍ୟରୁ ପାଖାପାଖି 95ରୁ 98% ଜମି ଅଧିଗ୍ରହଣ ହୋଇସାରିଛି ଏବଂ ଅବଶିଷ୍ଟ ଯେଉଁ 11ଟି ପ୍ଲଟ୍ ରହିଥିଲା ଏବଂ 6ଟି ମନ୍ଦିର ରହିଯାଇଥିଲା, ତାର ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ପୁଣି ଆଜିଠାରୁ ଆରମ୍ଭ ହୋଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ସେ ଦୃଶ୍ୟ ଦେଖେଇବେ। ଯେଉଁ 18 ନିକଟ ଯେଉଁ ସାଇ ମଣ୍ଡପ ରହିଛି, ସାଇ ମଣ୍ଡପ ନିକଟରେ ଯେଉଁ ଅବଶିଷ୍ଟ 11ଟି ବିଲ୍ଡିଂ ମଧ୍ୟରୁ ଆଜି 6ଟି ବିଲ୍ଡିଂର ଉଚ୍ଛେଦ କରାଯାଉଥିଲା। କିନ୍ତୁ 2ଟି ଜେସିବି ଯେଉଁ ଲାଗିଥିଲେ ସେ ଉଚ୍ଛେଦ କାର୍ଯ୍ୟରେ, ସେ ଉଚ୍ଛେଦ ସମୟରେ ଆମେ ଦେଖୁଛୁ ଯେଉଁ ଘରଟି ଭଙ୍ଗା ଯାଉଥିଲା, ସେ ଘରର କିଛି ଅଂଶ ସେ ଜେସିବି ଉପରେ ପଡ଼ିଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ ଏଲିନା, କିଭଳି ଭାବରେ ଉଚ୍ଛେଦ କାର୍ଯ୍ୟରେ ଟିକେ ବି ଅସାବଧାନତା ଅବଲମ୍ବନ କଲେ କିଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଯଦି ଅଗ୍ନିଶମ ବିଭାଗ ହୁଅନ୍ତୁ, ବିଦ୍ୟୁତ ବିଭାଗ ହେଉ ଏବଂ ଏଇ ଉଚ୍ଛେଦ ସହିତ ଜଡ଼ିତ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେତେବେଳେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା, ସେତେବେଳେ ବିଲ୍ଡିଂର କିଛି ଅଂଶ ସେ ଜେସିବି ଉପରେ ପଡ଼ିବାକୁ ଯାଉଥିଲା। ସମ୍ଭବତଃ କୌଣସି ସତର୍କତାମୂଳକ ପଦକ୍ଷେପ ଯେହେତୁ ଗ୍ରହଣ କରାଯାଇଛି, କୌଣସି ଅଘଟଣ ଘଟିନାହିଁ। ଏବଂ ବଡ଼ କଥା ହେଉଛି, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବର୍ତ୍ତମାନ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯେହେତୁ ଆପଣ ଜାଣିଛନ୍ତି, ପୁରୀ ଭୁବନେଶ୍ୱର ଗୋଟେ ପ୍ରମୁଖ 216 ନମ୍ବର ଜାତୀୟ ରାଜପଥ, ଆପଣଙ୍କୁ ସେ ଦୃଶ୍ୟ ଭିଡ଼ିଓଗ୍ରାଫର ପ୍ରଦୀପ ଦେଖାଉଛନ୍ତି କିଭଳି ଭାବରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବର୍ତ୍ତମାନ ଯାନବାହନ ଚଳାଚଳ ବନ୍ଦ ରହିଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୂ ଅର୍ଜନ ଅଧିକାରୀ ଯିଏ ରହିଛନ୍ତି କୈଳାସ ଜେନା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ନିହାତି ଭାବରେ ଯେଉଁଭଳି ଭାବରେ ବାଟଗାଁ ଠାରୁ ହସ୍ପିଟାଲ ଛକ ଯେଉଁ ସମ୍ପ୍ରସାରଣ କାର୍ଯ୍ୟ, ତା ଯେଉଁ ଅବଶିଷ୍ଟ କାର୍ଯ୍ୟ ବାକି ରହିଥିଲା, ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ସେ ଉଚ୍ଛେଦ କାର୍ଯ୍ୟ ଆଜି ପୁଣି ଥରେ ଆରମ୍ଭ ହୋଇଛି। କିଭଳି ରହିଛି ଉଚ୍ଛେଦ ପ୍ରକ୍ରିୟା ଏବଂ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଚ୍ଛେଦ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ବସିଛି। 3 ଦିନ ଭିତରେ ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା ସରିବ। ଏବଂ ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଗୋଟେ ପ୍ରସିଦ୍ଧ ରୋଡ଼ ଆମ ପୁରୀ ପାଇଁ। ଆଜି 6ଟା ଷ୍ଟ୍ରକ୍ଚର ଆମେ ଭାଙ୍ଗିବୁ, ଗୋଟେ କଲ୍ୟାଣ ମଣ୍ଡପ ଆଉ ଗୋଟେ ମନ୍ଦିର ଭାଙ୍ଗିବୁ। ଆସନ୍ତାକାଲି ମଧ୍ୟ ଭାଙ୍ଗିବୁ, ପହରଦିନ ମଧ୍ୟ ଭାଙ୍ଗିବୁ ଏବଂ ତୁରନ୍ତ ଆକୁ ଶେଷ କରିକିରି ଆଉ ହ୍ୟାଣ୍ଡ ଓଭର କରିବୁ। କାରଣ ଏଇଟା PWD roads and ବିଲ୍ଡିଂର ଇଞ୍ଜିନିୟରଙ୍କୁ ଜମି ହସ୍ତାନ୍ତର କରିବୁ। ଏ ପ୍ରକ୍ରିୟା ଚାଲିଥିଲା 2023ରୁ, ଏ 26 ସରିବ। କାରଣ ମଝିରେ ଇଲେକ୍ସନ୍ ନଥିଲା, ହେଇପାରିନଥିଲା, କେତେ ଗୁଡ଼ିଏ କୋର୍ଟ କେସ୍ ଥିଲା। ସରିଗଲାଣି, ପ୍ରୋଜେକ୍ଟ ସରିଗଲାଣି, ଆମେ ହ୍ୟାଣ୍ଡ ଓଭର କରିଦେବୁ ଯଥାଶୀଘ୍ର।
ସାର୍, କେଉଁ କେଉଁ ବିଭାଗ ଆଜି ଲାଗିଛନ୍ତି ଉଚ୍ଛେଦ କାର୍ଯ୍ୟରେ ଏବଂ ଆଉ କେତୋଟି ପ୍ଲଟ୍ ବାକି ରହିଛି?
ଯେହେତୁ ଏଇଟା ଗୋଟେ ଜାତୀୟ ରାଜପଥ ଭଳି ପଥ, ଏଠି ବହୁତ ସେନ୍ସିଟିଭ୍ ଜାଗା, ଆମେ ସବୁ ବିଭାଗର ନେଇଛୁ। ଆଉ ଆପଣଙ୍କର ଫାୟାର ବାଲା ଅଛନ୍ତି, ତାପରେ ଆପଣଙ୍କର ରୋଡ୍ସ ଆଣ୍ଡ ବିଲ୍ଡିଂସ୍ ଅଛନ୍ତି, ଇଲେକ୍ଟ୍ରିକ୍ ବାଲା ଅଛନ୍ତି, ଲାଇନ୍ କାଟି ଦିଆଯାଇଛି, ପାଣି ବାଲା ବି ଅଛନ୍ତି। ସମ୍ପୂର୍ଣ୍ଣ ପ୍ରସ୍ତୁତି କରିକିରି ଆମେ ଏଭିକ୍ସନ୍ କରୁଛୁ। ଆଉ ଇଏ ତ ଗୋଟେ କନେକ୍ଟେଡ଼ ରୋଡ଼, ସବୁ ବହୁତ ଗୁଡ଼ିଏ ରୋଡ଼ ଏଠୁ ଲାଗିଛି। ଆଉ ଏ ରୋଡ଼ଟା ନିହାତି ପ୍ରଶସ୍ତିକରଣ ହେବା ଉଚିତ। ଲୋକମାନେ ଏଥିରେ ସପୋର୍ଟ କରୁଛନ୍ତି ସମ୍ପୂର୍ଣ୍ଣ।
ଯେହେତୁ ସାର୍ ରଥଯାତ୍ରା ବହୁତ କମ୍ ଦିନ ବାକି ରହିଲା, ଆମେ ଆଶା କରିବା ଏଇ କମ୍ ଦିନ ଭିତରେ ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା ସରି ଜମି ହସ୍ତାନ୍ତର କରାଯିବ ପୂର୍ତ୍ତ ବିଭାଗକୁ।
ମୁଁ ଏସି ଆର୍ଏନ୍ବି ସାଥିରେ କଥା ହେଇଥିଲି, ସେମାନେ ରାଜି ଅଛନ୍ତି। ଯେତେ ଶୀଘ୍ର ଜମି ଦେବେ, ସେମାନେ ତାକୁ ୱାଇଡେନିଂ କରିବେ, ଡ୍ରେନ୍ କାମ କରିଦେବେ 7 ଦିନ ଭିତରେ। ମୁଁ ତାଙ୍କୁ 3 ଦିନ ଭିତରେ ଏ କମ୍ପ୍ଲିଟ୍ ରୋଡ଼ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବି। ତେଣୁ ଲ୍ୟାଣ୍ଡ ଆକ୍ସନ୍ ପ୍ରସ୍ତାବରୁ ଆମେ ଏଥର ଓହରିଯିବୁ, କାରଣ ସରିଗଲାଣି କାମ, ଶେଷ ପର୍ଯ୍ୟାୟରେ। ଏ ପୁରୀଠାରୁ ଏ ଯେଉଁ ନ୍ୟାସନାଲ୍ ରୋଡ଼ଟା ସରିଗଲାଣି, କାମ ସରିଲାଣି।
ବିଲକୁଲ। ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ, ଉଚ୍ଛେଦ ଅଭିଯାନ ସୁରୁଖୁରୁରେ ଚାଲିଛି ଏବଂ ଏ ପୂର୍ବରୁ ମଧ୍ୟ ଚାଲିଥିଲା। ବର୍ତ୍ତମାନ ସମ୍ପ୍ରସାରଣ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଉଚ୍ଛେଦ ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇଛି। ଏଥିପାଇଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଯାହା କହିବା କଥା, 3 ଦିନ ଭିତରେ ଉଚ୍ଛେଦ କାର୍ଯ୍ୟ ସମ୍ପନ୍ନ ହେବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।